ଲାଗିଲା, ଭାରି ବଢ଼ିଆ ଲାଗିଲା। ଓ ଦୁଷ୍ମନ୍ତ ଦଳ ବେହେରା, ମାନେ ଗୋଟାଏ ଭୟଙ୍କର ଘୂର୍ଣ୍ଣିବାତ୍ୟା। 1999 ମସିହାର ଗୋଟାଏ ଭୟଙ୍କର ଟର୍ନାଡୋ। ଓ ପାଦ ପକାଇଲେ ବିଜୁଳିର ଚମକ, ହାତ ଉଠାଇଲେ ବଜ୍ରପାତ। ଆଉ ମୋ ସହିତ ଯିଏ ଚ୍ୟାଲେଞ୍ଜ କରେ ଉଠେ ତାର ଲାଶ। ଆବେ ଭାଇରସ ପଣ୍ଡା, ଏଇ ଝିଅଟା କେବେ ସ୍ମାର୍ଟ ସିଟିର ଝିଅ ପରି ଦେଖାଯାଉଛି ବେ। ଆବେ ମତେ ଯେମିତି ହେଲେ ବି ସେଇ ଝିଅର ପୁରା ଡାଟା ଦରକାର ବେ, ଦରକାର।
ଆଜ୍ଞା, ମିଳିଯିବ ଆଜ୍ଞା, ମିଳିଯିବ। ଆପଣ କଣ ଖାଇବେ? ଫ୍ରୁଟି ଖାଇବେ ନା ଦେଶୀ ଖାଇବେ ନା ବିୟର ଖାଇବେ ଆଜ୍ଞା? କଣ ଖାଇବେ ଆଜ୍ଞା? ପରେ କଣ ଦିଅନ୍ତୁ ଆଜ୍ଞା।
ନାଇଁ ନାଇଁ, ମତେ ଦେଶୀ ବିଦେଶୀ କି ଇଂଲିଶ ବ୍ରାଣ୍ଡ ମତେ ଦରକାର ନାହିଁ ବେ। ମତେ କେବଳ ସେଇ ଝିଅ ଦରକାର ବେ। ଆବେ କହ ବେ, ସେଇ ଝିଅ କେ ଆଉ ସେଇ ଝିଅର ବାପା ମା କେ ଆଉ ସେଇ ଝିଅର ଘର କୋଉଠି, ମତେ ପୁରା ଡାଟା ଦରକାର ବେ, ଦରକାର। ଆବେ କହ।
ମିଳିଯିବ ଆଜ୍ଞା, ମିଳିଯିବ। ଆପଣ ଚିନ୍ତା କରିବା ଦରକାର ନାହିଁ। ସେଇ ଝିଅଟା ହଉଛି ଆଜ୍ଞା ଚନ୍ଦନପୁରର ଅଶୋକ ରାୟର ଝିଅ। ତା ନାଁଟା ବହୁତ ସୁନ୍ଦର ଆଜ୍ଞା, ବୁଝିଲେ? ତା ନାଁଟା ହଉଛି କାଜଲ।
ଲାଗିଲା, ଭାରି ବଡ଼ିଆ ଲାଗିଲା। ତାହେଲେ ସେଇ ଝିଅଟା ଚନ୍ଦନପୁର ଗାଁର ଅଶୋକ ରାୟର ଝିଅ, ନାଁଟା ତାହେଲେ କାଜଲ। ନାଁଟା ଯେମିତି ସୁନ୍ଦର, ଦେଖିବାକୁ ସେମିତି ସୁନ୍ଦର। ଝିଅ ଓଡ଼ିଆ, ଭାରି ବଡ଼ିଆ।
ଆପଣ ନିଶ୍ଚୟ ମିଳିବ ଆଜ୍ଞା। ଆପଣ ଟେନସନ ନେବା ଦରକାର ନାହିଁ। ହେଲେ ଝିଅର ଫେସ୍ ଟୁ ଫେସ୍ ଦେଖା କରିବାକୁ ପଡ଼ିବ ଆଜ୍ଞା।
ଆବେ ଏକଦମ ଠିକ କଥା କହିଛୁ ବେ। ଆଜି ହିଁ ସେଇ କାଜଲ ପାଖକୁ ଯାଇ ଫେସ୍ ଟୁ ଫେସ୍ ଦେଖା କରିବା ବେ। ଆମେ ଡେରି କାହିଁକି ବେ? ଆମେ ଚାଲ ଚାଲ ଚାଲ।
ଗୁଡ୍ ମର୍ଣ୍ଣିଂ ଇନଷ୍ଟାଗ୍ରାମ ବାଲି। ଆରେ କେମିତି ଅଛ? ପ୍ଲିଜ ତୋ ଆଡ୍ରେସଟା ଟିକେ ଦିଅ ନା। ଆରେ କଣ କହିଲ, କଣ କହିଲ? ଆରେ ହଁ, ମୁଁ ଜାଣିଛି ଇନଷ୍ଟାଗ୍ରାମରେ କଥା ହଉଛୁ ବୋଲି, ଆଉ ସେଥିପାଇଁ ତ ମୁଁ ତୁମ ପରିଚୟ ଜାଣିବାକୁ ଚାହୁଁଛି। ଆରେ ଇନଷ୍ଟାଗ୍ରାମ କଣ କହିଲ, କଣ କହିଲ? ତମ ଆଇଡିଟା ମୁଁ ଡିଲିଟ୍ କରିଦେବି। ଆରେ ହେଇ, ତମ ଆଇଡି ସିନା ମୁଁ ମୋ ଫୋନରୁ ଡିଲିଟ୍ କରିଦେବି, ହେଲେ ତମ ଆଇଡିଟା ମୋ ଛାତି ଭିତରେ ଘର କରି ରହିଯାଇଛି। ଆରେ ତାକୁ ମୁଁ କେମିତି ଡିଲିଟ୍ କରିବି? ଆରେ ଫାର୍ଷ୍ଟ ଟାଇମ୍ ଇନଷ୍ଟାଗ୍ରାମରେ ଚାଟିଂ କରି ଗୋଟେ ଝିଅକୁ ଭଲ ପାଉଛି। ଆରେ କଣ କହିଲ, କଣ କହିଲ? ଫୋନ କାଟିବ? ଆରେ ଏ କଣ କରିବି? ଫୋନଟା କାଟିଦେଲା। ଆରେ ସତରେ, ଆରେ ସତରେ ସେ ଝିଅର ମିଠା ମିଠା କଥା ଯେମିତି ସୁନ୍ଦର, ଆରେ ସେ ଦେଖିବାକୁ କେମିତି ନଥିବ। ଆରେ ମୁଁ ଆଉ ଥରେ ଫୋନ ଲଗାଉଛି। ଆରେ ହଁ, ମୁଁ ଆଉ ହ୍ୟାଲୋ, ହେ ଇନଷ୍ଟାଗ୍ରାମ ବାଲି, ଆରେ କାହିଁକି ମୋ ଫୋନ କାଟି ଦଉଛ? ଆରେ ହେ, ମୋ କଥା କଣ ତମକୁ ଖରାପ ଲାଗୁଛି? ଆରେ ସରି ବାବା ସରି, ମୁଁ ଆଉ ତମକୁ କଲ୍ କରି ଡିଷ୍ଟର୍ବ କରିବିନି, କିନ୍ତୁ ମୁଁ ତୁମକୁ ଦରକାର ପଡ଼ିଲେ ପ୍ଲିଜ କଲ୍ ଟିକେ ରିସିଭ୍ କରିବ। ହଉ ଠିକ ଅଛି, ହଉ ଠିକ ଅଛି ଇନଷ୍ଟାଗ୍ରାମ ବାଲି, ତାହେଲେ ମୁଁ ଫୋନ ରଖୁଛି। ଆରେ ବାଏ। ଆରେ ସତରେ ମତେ ଦିନେ ପାଗଳ କରିଦେଲା ନା ଇନଷ୍ଟାଗ୍ରାମ ବାଲି। ଆରେ ମିଠା ମିଠା କଥା ପଦେଲା ସିନା, ତା ଆଡ୍ରେସଟା ଦେଲାନି କି ତା ନାଁଟା ବି କହିଲାନି।
ନାଁଟା ବି କହିଲାନି।
ଆରେ ଆଜି ନହେଲେ, ଆରେ ଆଜି ନହେଲେ ନାହିଁ, ଦିନେ ତା ନାଁ ଗାଁ ଠିକଣା ନିଶ୍ଚୟ କହିବ। ଆରେ ହଁ, ଦିନେ ତା ନାଁ ଗାଁ ଠିକଣା ନିଶ୍ଚୟ କହିବ। ଆରେ ସାଙ୍ଗ, ହଉ ଠିକ ଅଛି, ତାହେଲେ ମୁଁ ଫୋନ ରଖୁଛି। ଆରେ
ଏ ତୁ ଏମିତି ଘଣ୍ଟା ଘଣ୍ଟା ଧରି ଏ ମୋବାଇଲରେ କାହା ସହିତ କଥା ହେଉଛୁ ରେ? ମୋବାଇଲରେ ବହୁତ ସମୟ କଥା ହେବା ଯେତିକି ଭଲ, ସେତିକି ଖରାପ ଆସି କେମିତି ଘଣ୍ଟା ଘଣ୍ଟି ଧରି ମୋବାଇଲରେ କାହା ସହିତ କଥା ହେଉଛୁ?
ମୁଁ ଆଉ କାହା ସହିତ କଥା ହଉନି ବାପା, ମୁଁ ମୋ ପିଲାଦିନର ସାଙ୍ଗ ରାହୁଲ ସହିତ କଥା ହଉଛି।
ଓ, ଛାଡ଼ ସେ କଥା। ଏ ଆସି, ତତେ ମୁଁ ଗୋଟେ କଥାରେ କହିବି ବୋଲି ଆସିଛି। ଆରେ ତତେ ଖୋଜି ଖୋଜି ତୁ କୋଉଠାକୁ ଆସିଛି, ତତେ ମୁଁ ଚାରିଆଡ଼େ ଖୋଜି ସାରିଲି, ହେଲେ ତୁ ଏଠି ଆସି କଣ କରୁଛୁ ବାବୁ? ଏ ଆସି, ତୁ ତ ଜାଣିଛୁ, ଆରେ ତୁ ହଉଛୁ ଗୋଟେ ମା ଚାହୁଁନା। ଯେତେବେଳେ ତୋ ମାର ଘରେ ତୋ ମାକୁ ମୁଁ ମେଡିକାଲକୁ ନେଇକି ଗଲି, ତୋ ମାର ରକ୍ତ ଅଭାବ ଯୋଗୁଁ ମୁଁ ଚାରିଆଡ଼େ ରକ୍ତର ସଞ୍ଚୟ କରିବାକୁ ଗଲି। ହେଲେ ଆସି, ରକ୍ତ ଅଭାବ ଯୋଗୁଁ ତୋ ମା ତତେ ଜନ୍ମ ଦେଇ ପରପାରକୁ ଚାଲିଗଲା।
ସେମିତି କୁହନି ବାପା, ସେମିତି କୁହନି। ସେ ଅତୀତର କଥାକୁ ମନେ ପକାଇ କାହିଁ କାନ୍ଦୁଛ? ଭୁଲି ଯାଅ ବାପା, ସେ ଅତୀତର କଥାକୁ ଭୁଲି ଯାଅ, ଭୁଲି ଯାଅ।
ଏ ଆସି, ସେ ଅତୀତର କଥାକୁ ମୁଁ କେମିତି ଭୁଲିବି? ଏବେ ବି ତୋ ମା କଥା ମତେ ବହୁତ ମନେ ପଡେ। ହେଲେ ଆସି, ସେ ପୁରୁଣା କଥାଟିକୁ ମନେ ପଡ଼ିଗଲା ତ ଆଖି ଟିକେ ଲୁହ ଆସିଗଲା। ଏ ଆସି, ତତେ ମୁଁ ଗୋଟେ କଥାରେ କହିଥାନ୍ତି। ତୁ କଣ କହୁଛୁ?
କୁହନ୍ତୁ ବାପା।
ଆସି, ତୁ ତ ଦେଖୁଛୁ, ଆରେ ଦେଖୁ ଦେଖୁ ମୁଁ ବୁଢ଼ାଟି ହେଇଗଲିଣି, ଆଉ ଏ ଘରର ଦାୟିତ୍ୱ ମୁଁ କେତେ ଦିନ ଏଇ ହାତରେ ସମ୍ଭାଳିବି? ସେଥିପାଇଁ ଚାହୁଁଛି ଆସି, ତୁ ଯଦି ବାହା ହେଇଗଲେ ଭଲ ହୁଅନ୍ତା। ବୋହୂଟି ଏ ଘରେ ନେଇ ଆସିଲେ ଏ ଘରଟା ଖୁସିରେ ପାଠି ପଡ଼ନ୍ତା ରେ। କଣ କହୁଛୁ?
ଠିକ ଅଛି ବାପା।
ତୁ ସତ କହୁଛୁ? ମାନେ ମୋ ମନ ପସନ୍ଦ ଝିଅକୁ ବାହା ହବୁ?
ହଁ ବାପା।
ଠିକ ଅଛି। ଏ ଆସି, ତୁ ମୋର ସକାଳରେ କିଛି ଖାଇନୁ?